କଳିଙ୍ଗ ଭାରତୀ ପ୍ରତିଷ୍ଠାର ପୃଷ୍ଠଭୂମି 1944 ମସିହାରେ ଏଇ ଜାଗାରେ ଉପରେ ବସିଥିଲା ବେଳେ ସହ ସମ୍ପାଦକ ବିଛନ୍ନଚରଣ ପଟ୍ଟନାୟକ ଛାତ୍ରମାନଙ୍କୁ ଡାକି ଏଇଠି ଉତ୍କଳ ଛାତ୍ର ସାହିତ୍ୟ ସମାଜ ଗଠନ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସେଇ ଛାତ୍ରଙ୍କ ଭିତରୁ ଲୋକ ଆଜି ଆପଣଙ୍କ ପାଖରେ, ଆପଣଙ୍କ ବନ୍ଧୁ ପ୍ରବୀଣ ଏଠି ହେଇକି ଛିଡ଼ା ହେଇକି ସ୍ମୃତିଚାରଣ ରଖନ୍ତି। ତେଣୁ ବିଚ୍ଛନ୍ନ ବାବୁ କବିତା ସୃଷ୍ଟି କରିନଥିଲେ, ମଣିଷଟାକୁ ସୃଷ୍ଟି କରିଥିଲେ। ଆଜି ମୋ ଭିତରେ ଯେଉଁ ଆତ୍ମବିଶ୍ୱାସ, ଯେଉଁ ଓଡ଼ିଆ ଭାଷା ପ୍ରତି ପ୍ରୀତି, ଓଡ଼ିଶାର ଇତିହାସ ପ୍ରତି ମମତା, ଏ ମମତା ସୃଷ୍ଟି କରିଛନ୍ତି ବିଚ୍ଛନ୍ନ ପଟ୍ଟନାୟକ। ସେ ମଣିଷ ସୃଷ୍ଟି କଲେ, ବକ୍ତା ସୃଷ୍ଟି କଲେ, ସାହିତ୍ୟ କ୍ଷେତ୍ରରେ ନେତା ସୃଷ୍ଟି କଲେ। ଏଇଟା ଛୋଟିଆ କଥା ନୁହେଁ। ଇଚ୍ଛା କରିଥିଲେ ଏତିକି ବହି ଲେଖିଥାନ୍ତେ, କବିତା ଲେଖା କରିନାହାନ୍ତି, ସାହିତ୍ୟିକ ସୃଷ୍ଟି କରିଛନ୍ତି, ସାହିତ୍ୟର ନେତୃତ୍ୱ ସୃଷ୍ଟି କରିଛନ୍ତି, ଜାତି ପାଇଁ ସଂଗ୍ରାମ କରିବା ପାଇଁ ବାକ୍ୟ ସୃଷ୍ଟି କରିଛନ୍ତି। ଆଜି ମନେ ପଡ଼ୁଛି, ମୋଠୁ 3 ବର୍ଷ ବଡ଼ ଥିଲା ଆପଣମାନଙ୍କର ଆଉ ଜଣେ ଅତି ପ୍ରିୟ ଲୋକ ହୃଦାନନ୍ଦ ରାୟ, ତାଙ୍କୁ ବି ମୁଁ ସ୍ମରଣ କରୁଛି। 3 ବର୍ଷ ମୋଠୁ ବଡ଼, ମୋଠୁ ଆଉ ଯଥେଷ୍ଟ ଆଗରୁ ଚାଲି ଯାଇଛନ୍ତି, 4 ବର୍ଷ ହେଲା ଚାଲି ଯାଇଛନ୍ତି। ମୁଁ ଖାଲି ଟିକେ ସ୍ମୃତିଚାରଣ ଆପଣଙ୍କୁ କରୁଛି। ମୁଁ କଲେଜ ସ୍କୁଲରେ ଥିଲି, ପାଠ ପଢ଼ୁଥିଲି, ଦଶମ ଶ୍ରେଣୀରେ ପଢ଼ୁଥିଲି। ଦଶମ ଶ୍ରେଣୀରେ ପଢ଼ିଲା ବେଳେ ସେ ଆସିଲେ, କାହିଁକିନା ସେ ଜଣେ ଭଲ ବକ୍ତା, ଛାତ୍ର ବକ୍ତା ଥିଲେ। ହେଡ଼ମାଷ୍ଟରଙ୍କ ପାଖକୁ ବିଚ୍ଛନ୍ଦ ବାବୁ ସବୁବେଳେ ପଠାଇବେ, ହୃଦାନନ୍ଦ ତୁ ଭଲ ବକ୍ତା, ତୁ ଯାଇ ପିଲାଙ୍କୁ ଆଣ, ରିକ୍ରୁଟମେଣ୍ଟ ଡାକ, ବକ୍ତା ଦେଇକି ଆସୁ। କ'ଣ କଲେ କ'ଣ ହବ, ଜାତି ପାଇଁ, ସାହିତ୍ୟ ପାଇଁ, ଦେଶ ପାଇଁ ଲଢ଼ିବାକୁ ହବ। ଇଏ ରିକ୍ରୁଟମେଣ୍ଟ, ରେଗୁଲାର ରିକ୍ରୁଟମେଣ୍ଟ। ଆସିଲେ, ମୁଁ କିଛି ଜାଣିନି। ବିଶ୍ୱନାଥ କର, ସ୍ୱର୍ଗତ ବିଶ୍ୱନାଥଙ୍କ ଫଟୋ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ତାଙ୍କୁ ସାହିତ୍ୟ ଗୁରୁ କହୁଥିଲେ। ଉତ୍କଳ ସାହିତ୍ୟ ପତ୍ରିକା ଛାପୁଥିଲେ। ଉତ୍କଳ ସାହିତ୍ୟ ପତ୍ରିକାରେ ରାଧାନାଥ ରାୟ ଭଳିଆ ଲୋକ, ଫକୀରମୋହନ ଭଳିଆ ଲୋକ ସେଠି ବାହାରିଲେ ଗୌରବ ମନେ କରୁଥିଲେ, ତାକୁ କରିକି ତିଆରି କରୁଥିଲେ। ସେ ତାଙ୍କରି ବଂଶରେ ଆମର ଜନ୍ମ। ମୁଁ ତେଣୁ ଜାଣିଥିଲି ରାଧାନାଥଙ୍କ ପୂର୍ବରୁ ଆଉ କ'ଣ ସାହିତ୍ୟ ଥିଲା କିଛି ଜାଣେ, କିନ୍ତୁ ରାଧାନାଥଙ୍କର ସାହିତ୍ୟ ଆମ ଘରେ ଏତେ ଆଲୋଚନା ହେଉଥିଲା, ସବୁ ମୁଖସ୍ଥ କରିଦେଇଛନ୍ତି। କେହି ରହିନାହିଁ, ରହିବ ନାହିଁ ଇତ୍ୟାଦି ଇତ୍ୟାଦି ଯେତେ ସବୁ ଆମ ଘରେ ସାହିତ୍ୟ ହେଇଥିଲା। ଇଏ କହିଲେ ବିଚ୍ଛନ୍ଦକୁ ପଠେଇଛନ୍ତି କ'ଣ, ଆଗରେ କ ପଛରେ କ, କଳା କୌତୁକ, ଏମିତି କାବ୍ୟ ଏ କବି ଲେଖିଲେ ଯେ କାବ୍ୟର ମୂଳରୁ କ ପଛରେ କ। ଏମିତି କବି ନା ଏ ଜାତି ଏୟା କରିଥିଲା। ବରେ ଲେଖିଲେ ବୈଦେହୀଶ ବିଳାସ, କୋଣାର୍କ ଦେଖିଛ, ଏ କୋଣାର୍କ କେତେ ସୂଚି କାମ ହେଇଛି। ବିଚ୍ଛନ୍ଦ କହୁଛନ୍ତି ଏ ଲୋକ ଏଇ ଉପେନ୍ଦ୍ର ଭଞ୍ଜ ଇଏ ଅକ୍ଷରରେ କୋଣାର୍କ, କିନ୍ତୁ ସେ ଲୋକ ଆଜି ଅବହେଳିତ, ବିସ୍ମୃତ, ୟାଙ୍କୁ ଉଠେଇବାକୁ ପଡ଼ିବ। ଏ ଜାତି ଆସ ଆସ, ହସ ହସ ମୁଖରେ ସ୍ୱାଗତ କଲେ ବିଚ୍ଛନ୍ନ। କେତେ କଥା କହି ଉଠେଇ ତେଜେଇ ଦୀପ ଜଳେଇ, ଯୋଉ ଦୀପ ଜଳେଇଥିଲେ ଦୁକୁ ଦୁକୁ ହେଇ ତଥାପି ସେ ଦୀପ ଟିକେ ଜଳୁଛି ଆମ ଏତିକି ମୋର ଆନନ୍ଦ। ବିଚ୍ଛନ୍ନ ପଟ୍ଟନାୟକଙ୍କର ଜୟନ୍ତୀ ସଭାରେ ମୁଁ ଏତିକି ସ୍ୱୀକାର କରୁଛି। ତେଣୁ ଭାଇମାନେ, ଆପଣ ଯୋଉ ଆଜି ଆସିଛନ୍ତି ମୁଁ ସନ୍ତୋଷ ପ୍ରକାଶ କରୁଛି। ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀର ସଭାପତି ନିଶ୍ଚୟ ଦେଖିଲେ, ସାହିତ୍ୟ ସଭାରେ ଏତିକି ଲୋକ ରାମଚନ୍ଦ୍ର ଭଞ୍ଜ ପ୍ରାୟ ହୁଅନ୍ତି ନାହିଁ। ଆଜି ଯେଉଁମାନେ ଏଠି ଆସିଛନ୍ତି ସେମାନେ ଭଞ୍ଜ ଜୟନ୍ତୀକୁ ଭଲ ପାଆନ୍ତି। ଭଞ୍ଜ ଜୟନ୍ତୀ ଯୋଉ ଭାବନା ପାଇଁ ସଂଗ୍ରାମ କରୁଛି, ସାହିତ୍ୟ ସଂସ୍କୃତି ପ୍ରାଚୀନ ସାହିତ୍ୟ ପରମ୍ପରା ତାକୁ ଭଲ ପାଆନ୍ତି। ଭଞ୍ଜ ଜୟନ୍ତୀକୁ ଯାଆନ୍ତି, ଆଗ ସିଟରେ ବସି ରାତି ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ସେଇମାନେ ଅଛନ୍ତି। ତେଣୁ ବିଚ୍ଛନ୍ନ ବାବୁଙ୍କୁ ଭଲ ପାଇବାର ଅର୍ଥ ଆଜି ବିଚ୍ଛନ୍ଦୀୟ ଧାରା, ଭଞ୍ଜୀୟ ଧାରା, ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିବାର ଯୋଉ ପ୍ରୟାସ, ତାକୁ ହିଁ ଶ୍ରଦ୍ଧା କରି ଆପଣମାନେ ଏଠି ଅଛନ୍ତି। ଏଇ ବିଚ୍ଛନ୍ଦ ଜୟନ୍ତୀ, ବିଚ୍ଛନ୍ଦ ଜୟନ୍ତୀରେ ଆଜି ଉପସ୍ଥିତ ରହି ଏଇ କଥାକୁ ମନେ ପକେଇବାକୁ ହବ, ଯୋଉଟା ମୁଁ କହିଲି ପ୍ରଥମରୁ ଯେ ଆଉ ଓଡ଼ିଶୀ ଗୀତ ଛାନ୍ଦ କଣ ବଞ୍ଚିବ ନାହିଁ। କେବଳ ଦୂରଦର୍ଶନକୁ ଛାଡ଼ିଦେଲେ ଆଉ କୋଉଠି ଓଡ଼ିଶୀ ଗୀତ ହଉନାହିଁ, ଆଉ କୋଉଠି ରାଗରାଗିଣୀ ନାହିଁ। ତେଣୁ ଯାହା ପ୍ରାର୍ଥନା ଗୋଟିଏ ଚ୍ୟାନେଲ ରହିକି ଓଡ଼ିଶୀ ଗୀତ ଛାନ୍ଦ କିଛି କରୁଛି, କିଛି ପାଲା କରୁଛି, କିଛି ହଉଛି, କେମିତି ବଞ୍ଚିବ ଏ ଦେଶର ପରମ୍ପରା। ବଙ୍ଗୀୟ ଗୀତରେ ଏବଂ ରବୀନ୍ଦ୍ରନାଥଙ୍କ, ମୁଁ ରବୀନ୍ଦ୍ରନାଥ ବିଶ୍ୱକବି, ମୁଁ ସେଠି ନିନ୍ଦା ନାହିଁ, ଲୋକ ଏତେ ବିଭୋର ହେଇଗଲେ।
ଆମକୁ କିଏ ଗାଡ଼ି ଦେବ? ତେଣୁ ଯାଇକି କର୍ଣ୍ଣେଲ ଥାନ୍ତି, ସେ କର୍ଣ୍ଣେଲ ଯେ କଣ୍ଟ୍ରୋଲର, ତାଙ୍କୁ କହି ଷ୍ଟେଟ୍ ଆଗରୁ ଭଡ଼ା ଆଣି ଗାର୍ଡ଼ିଆନ ମାନଙ୍କୁ କହି ଆମେ ଆଣୁଛୁ। ସେ କାଳର ଅଭିନେତ୍ରୀ ଯେଉଁମାନେ ସରଳା ଦାସ ଯିଏ ଚାଲିଗଲାଣି, ଆମର ଚପଳା ନାୟକ, ପାର୍ବତୀ ଘୋଷ, ଏଇମାନେ ସବୁ ଆଣିଲେ। ଆମେ ନିଜେ ଏଇ ଲୋକ ଉପେନ୍ଦ୍ର ଭଞ୍ଜ, ଚପଳା ନାୟକ ପ୍ରଥମ ଥର ସେ ଉପେନ୍ଦ୍ର ଭଞ୍ଜଙ୍କ ସ୍ତ୍ରୀ, ସରଳା ନାୟକ ସ୍ତ୍ରୀ, ଆମେ ପାଠ କରିବୁ ଲୋକ ତାର। ଶ୍ରୀନିବାସନ ଆଡିସନାଲ ଚିଫ ସେକ୍ରେଟାରୀ, ତାଙ୍କ ସ୍ତ୍ରୀ ରାଜେଶ୍ୱରୀ ଦଳବେହେରା ଶ୍ରୀନିବାସନ, ତାଙ୍କ ଭଉଣୀ ବ୍ରଜେଶ୍ୱରୀ ଦଳବେହେରା ବୁଢ଼ୀ ଠାକୁରାଣୀ, ସେମାନେ ସବୁ ରେଡି ହେଲେ। ଆମେ ସେମିତି ପାଠ କରୁଥିଲେ, ଆମେ ତାଙ୍କୁ ଡାକିକି ଆଣିବୁ, ସେମାନେ ପାଠ କଲେ। ଲାବଣ୍ୟବତୀ ସ୍ନାନ, ଲୋକ ଦେଖି ତବା ହେଇଗଲେ, ଆରେ ଓଡ଼ିଶାରେ ଏମିତି ହେଇପାରିବ? ଆମ ସଙ୍ଗେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଭଞ୍ଜ ଜୟନ୍ତୀ ସରିଲା 1953 ମସିହା, ଅନ୍ନପୂର୍ଣ୍ଣା ଗ୍ରୁପରେ ସ୍କ୍ରିନ୍ ଉଠୁଛି, ଲାବଣ୍ୟବତୀ ଗାଧଉଛି, କୋଉଥିରେ ନା ପୁଷ୍କରିଣୀ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଭିତରୁ ଗୀତ ବାଜୁଛି, ତବଲା ବାଜୁଛି ଜୋର, ଲୋକ ତାଳି ଫୁଟେଇ ଦେଲେ। ଲାବଣ୍ୟବତୀ ଗାଧଉଛି, ସ୍କ୍ରିନ୍ ହେଇଛି, ଦେଖାଯାଉଛି, ଭଁରା ଗୁଡ଼ାକ ସବୁ ରବର ଧିଏରେ ଝୁଲା ହେଇଛି, ପ୍ଲାଷ୍ଟିକ ଭଁର ଝୁଲୁଛନ୍ତି। ତେଣୁ ଏଇଠାରେ ଲୋକ ତବା ହେଇଗଲେ, ଚମତ୍କାର ହେଇଗଲେ। ତେଣୁ ଆମେ ଏକଦମ ବଙ୍ଗୀୟ ସଂସ୍କୃତିକୁ ଦେଲୁ ଏମିତି ଯେ ସେ ପୁରା କୁଆଡ଼େ ଯାଇଛି। ଏ କଥା କଲା କି ବିଚ୍ଛନ୍ନ ପଟ୍ଟନାୟକ, ଆଉ ତାଙ୍କ ନିର୍ଦ୍ଦେଶରେ ବାନର ଦଳ ସବୁ ମିଶିଲେ, ଆମେ ସେଇ ବାନର ଦଳ। ତେଣୁ ଆପଣମାନଙ୍କର ଏଇ ସ୍ୱାଗତିକା, ଏ ସମର୍ଥନକୁ ଆମକୁ ଆହୁରି ଉନ୍ମାଦ କରୁ। କିନ୍ତୁ ଆମେ ଉନ୍ମାଦ ହେଲେ କ'ଣ ହବ? 86 ବର୍ଷର ମଧ୍ୟ ଲୋକ, 75 77 ବର୍ଷର ଲୋକ, 62 ବର୍ଷର ଲୋକ, 50 ବର୍ଷର ଲୋକ ଉନ୍ମାଦ ହେବେ, ହେଇଛନ୍ତି, ସେ ଭାତ ପେଟରେ ପଡ଼ିଛି। କିନ୍ତୁ ଆହୁରି ଉନ୍ମାଦନା, ଆହୁରି ପ୍ରେରଣା, ଆହୁରି ଜାଗରଣ ଦରକାର। Where are my people? କୁଆଡ଼େ ଗଲେ? ତେଣୁ ତାଙ୍କୁ ଟିକିଏ ସୁଯୋଗ, ମୁଁ ବେଶୀ ଯାଉନି ଆଉ ବକ୍ତା କରିବା। ଯଦି ଟିକିଏ ସୁଯୋଗ ମିଳୁଛି, ମୁଁ ମୋର ସେଇ ୟଙ୍ଗ ମ୍ୟାନ୍ ମାନଙ୍କୁ ଖୋଜୁଛି, ସେଇମାନଙ୍କ ପାଇଁ ଆରେ ଉଠା, ବାରବାଟୀ ଲୋତକରେ ଲୋତକ ମିଳାଇ, କାନ୍ଦି ନାହ ଆଜି ଭାଇ, କାନ୍ଦ ତରେ ଭାଇ। ବିଚ୍ଛନ୍ନ ପଟ୍ଟନାୟକ, ଡିଭାଷ୍ଟେଟେଡ ବାରବାଟୀ ଫୋର୍ଟ, ବାରବାଟୀ ଭାଙ୍ଗି ଧ୍ୱସ୍ତ ହେଇଯାଇଛି, ସେ କବାଟକୁ ବିଚ୍ଛନ୍ନ ପଟ୍ଟନାୟକ। କେତେ ଲୋକ ବାରବାଟୀ ବିଷୟରେ କବିତା ଲେଖିଲେ। ବିଚ୍ଛନ୍ନ ପଟ୍ଟନାୟକ ଦେଖିଲେ, ଆରେ ଝରଝର ଆଖିରୁ ଲୁହ ହୋଇଗଲା। କହିଲେ, ତୁମେ କଣ କାନ୍ଦିନ ବାରବାଟୀ? ବାରବାଟୀ ଦେଖି କାନ୍ଦ, ଯଦି କାନ୍ଦ ମାଡ଼ି ନାହିଁ, ଆଉ ଥରେ କାନ୍ଦ। କାନ୍ଦିଲେ ଏ ବାରବାଟୀ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ, ଉଠ ଚଞ୍ଚଳ ହେ
ଛେଡୁ ଶୃଙ୍ଖଳ।
ତାନ୍ତ୍ରିକ, ଉଠ କଙ୍କାଳ।
ଛେଡୁ ଶୃଙ୍ଖଳ।
ଜାଗ୍ରତ ପୁରବାସୀ।
ଛେଡୁ ଶୃଙ୍ଖଳ, ଉଠ ଦୁର୍ବଳ।
ଜାଗ ଦୁର୍ବଳ ଆଜି।
ଦୁର୍ବଳ, ଉଠ ଦୁର୍ବଳ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଦେଇଥିଲେ ବଡ଼ ସୁନ୍ଦର ଭାବରେ ସ୍ୱର ବାଳକୃଷ୍ଣ। ଆଜି ସେଇ ଜୀର୍ଣ୍ଣ ଦୁଆରେ ବସି ଗୋଦାବରୀ ମିଶ୍ର କାନ୍ଦିଛି, ତାହାର ଭିତରୁ ଓଡ଼ିଆ ଜାତିକୁ ଉଠେଇଲେ ଗୋଦାବରୀ ମହାପାତ୍ର। ସେଇଆକୁ ଦେଖି ଗୋପବନ୍ଧୁ ଆଖିରୁ ଲୁହ ବହୁଛି, ସେଇଆକୁ ଦେଖି ବିଚ୍ଛନ୍ନ ପଟ୍ଟନାୟକ କହିଲେ, କାନ୍ଦ ଥରେ। ସେ କବିତା ଭିତରେ ଆଜି ଯଦି ଆପଣ ଦେଖିବେ, କାନ୍ଦ ଗୁଡ଼ାକ ଅଛି। ମା କରୁଣା ନାହିଁ କି, ମା କରୁଣା ନାହିଁ କି, ତବ ପୂଜନ ପୂତ ଭୂଇଁ କି, ମା କରୁଣା ନାହିଁ। ଭାରତୀ ସବୁବେଳେ ଚାହିଁବେ, ସବୁବେଳେ ମା ଭାରତୀ, ମା ତୋର କଣ କରୁଣା ନାହିଁ, ତୁ କଣ? କିନ୍ତୁ ଦେଖାଗଲା ଖାଲି କାନ୍ଦିଲେ ହବ ନାହିଁ, ବାରବାଟୀ ପାଇଁ କାନ୍ଦିଲେ ହବ ନାହିଁ, ଭାରତୀ ପାଖରେ ମୁଣ୍ଡ କୁଟିଲେ ହବ ନାହିଁ। You have to rise. ପୁଣି ଜାଗ, ଲଢ଼େଇ କର, ସଂଗ୍ରାମ କର। ଯୁବକମାନଙ୍କୁ ଡାକିଲେ। ସଂଗ୍ରାମ ଏବେ ସୁଦ୍ଧା ସରିନାହିଁ। ବିଚ୍ଛନ୍ନ ଗୋଟେ ଭାଷା, ଅରି ଫେରି ନାହିଁ, ଶତ୍ରୁ ଫେରି ନାହିଁ। ଏ ସଂସ୍କୃତିକି ଗ୍ରାସ କରିବା ପାଇଁ, ନଷ୍ଟ କରିବା ପାଇଁ ବା ଫୋପାଡ଼ିକି ଅଳିଆ ଗଦାରେ ଦେଇଦେବା ପାଇଁ ଅରି ଫେରି, ଆପଣମାନେ ବୁଝିପାରୁଛନ୍ତି। ତେଣୁ ସଂଗ୍ରାମ ସରିନାହିଁ। ତେଣୁ ଆପଣମାନେ ସେଇ ଏଇ ଲୋକ ଗୋଟିଏ ନୁହେଁ, ସେ ଲୋକ ଗୋଟିଏ ନୁହେଁ, ସେ ଯେ କହିଲା ସେ you are all soldiers. ଓଡ଼ିଶାର ସଂସ୍କୃତି ପାଇଁ ଆପଣମାନେ ସମସ୍ତ ସୈନିକ ଲାଗନ୍ତୁ, ଲଢ଼େଇ କରନ୍ତୁ, ବଞ୍ଚାନ୍ତୁ। ବିଚ୍ଛନ୍ନ ପଟ୍ଟନାୟକ ଏଇଟା ମେସେଜ। ମୁଁ ଆପଣ ଭଞ୍ଜ ଜୟନ୍ତୀ ଜାଣିଛନ୍ତି, ଭଞ୍ଜ ଜୟନ୍ତୀରେ ବହୁତ କଥା କୁହାଯାଇଛି। କେତେ କଥା ଆପଣ ସେଇ କଥା ଭଞ୍ଜ ଏହା ପ୍ରତୀକ ଭଞ୍ଜ ବିଷୟରେ କହୁନି, କୋଉ ବିଷୟଟା ରହିଥିବା।
କହିଲି, ହଁ, ମୁଁ ସମୟ ଦେବି। ଆପଣ କାହିଁକି ଶୁଣିବା ପାଇଁ କହୁଛୁ? ବିଛନ୍ଦର ପଟ୍ଟନାୟକ ଭଞ୍ଜ ଧାରାଟାକୁ ରଖିବାକୁ ଯୋଉ ଚେଷ୍ଟା କଲେ, ଟିକେ ଧରେଇ ଦିଅ, କିନ୍ତୁ ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ମୁଁ ଟିକେ ଦିଧାଡ଼ି କହିଦିଏ, ଏଇ ସଜେଇଲା ଭିତରେ ତୁ ଦେଇଦେବୁ ଗୀତ ସରିଲା, ମୁଁ ଟିକେ ରହିଯା ବାପା, ନହେଲେ ଡିଷ୍ଟର୍ବ ହେଇଯିବ। ମୁଁ ଦିଧାଡ଼ି ଟିକେ କହିବି, ବେଶୀ କହିବି ନହେଲେ। ତେଣୁ ଯୋଉ ଧାରା, ସେ ଧାରାଟା କ'ଣ? ଏଇଠି ବସିକିରି ଯେତେ ହବ ଜୟନ୍ତୀ, ଯେତେ ଶ୍ରାଦ୍ଧ ସଭା, ରାଧାରା ଜୟନ୍ତୀ, ମଧୁସୂଦନ ଜୟନ୍ତୀ, ମଧୁସୂଦନ ଗୋଦାବରୀ, ସବୁଥିରେ ଗୋଟିଏ ଲେଖା ଛାନ୍ଦରେ କବିତା ଲେଖା ହବ। କୋଉଠି? ପ୍ରାଚୀନ ରାଗିଣୀ, ଲେଖକ ବିଛନ୍ଦନ ପଟ୍ଟନାୟକ। ହସିଲେ, ଆରେ ବିଛନ୍ଦ କଣ କରୁଛି ରେ, ଏଇ ଗୀତ ଗୁଡାକ ବଞ୍ଚିବ? ଲେଖ ଗୀତ, ଲେଖ ଗୀତ, ଏଗୁଡ଼ା କବିତା ନୁହେଁ, କବିତା ଗୁଡ଼ା ଗୀତ ନୁହେଁ। ବଟ୍ ଏଗେନଷ୍ଟ ଏଇ ଯୋଉ ଚିନ୍ତାଧାରା ସାହିତ୍ୟ ସମାଜରୁ ଧାରା ହେଲା, ଯୋଉ ଧାରାକୁ ଯୁବକମାନଙ୍କ ଭିତରେ ଖେଳେଇ ଦିଆଗଲା, ବିଚ୍ଛନ୍ନ ଚରଣ ପଟ୍ଟନାୟକ stood as a rock against it. ଗୋଟେ ପଥର ଭଳିଆ ଛିଡ଼ା ହେଲେ। ଏଇ ଯୋଉ ବାଳୁତ, ମୁଁ ବାଳୁତ ବୋଲି କହୁଛି, ଦଶମ ଶ୍ରେଣୀ ପୁରା ବାଳୁତ ନଥିଲି, ତେବେ ଥିଲି ଛୁଆ, ବେଶୀ ବଡ଼ ନଥିଲି। କହିଲେ, ଆରେ ତୋ ଦେଶର କବିତା ମୁଁ ଟ୍ରେନିଂ ନେଲି। ମୁଁ ଜାଣିଛି ରାଧାର ପୂର୍ବରୁ ଆଉ କ'ଣ ଅଛି ଗୀତ ନାହିଁ। ମଧୁସୂଦନ ରାଓ ଶୁଣୁଛି, ରାଧା ଶୁଣୁଛି, ତା ପୂର୍ବରୁ ଆଉ କ'ଣ ଥିଲା? କହଇ ମନରେ ଗୀତ ମୋ ବୋଉ କହୁଥିଲା, ସେ ଜାଣିଛି। କିନ୍ତୁ ତୋ ଦେଶରେ କବିତାଟାକୁ ଆବୃତ୍ତି କରାଯାଏ ନାହିଁ, ତୋ ଦେଶରେ କବିତାକୁ ଗାନ କରାଯାଏ। କହଇ ମନ ଆରେ ମୋ ବୋଲ କର, ଏଇଟା ତୁ କହିବୁ, କହଇ ମନ ଆରେ ମୋ ବୋଲ କର, ଏମିତି କହିବୁ। ଏଠି ଏ ଦେଶରେ, ଏଇ ଉତ୍କଳ ପ୍ରାନ୍ତରେ କବିତା ସଙ୍ଗୀତର ମଧୁର ମିଶ୍ରଣ ସମନ୍ୱୟ ହେଇଛି। ଆଇଡିଆ। ତେଣୁ ଲେଖିବ, ଶପଥ ପତ୍ର ଦସ୍ତଖତ ହେଲା, କବିତାରେ ଲେଖିବି, କବିତା ଲେଖିବି, କିନ୍ତୁ ଆଧୁନିକ ଛନ୍ଦରେ ନୁହେଁ। ମୋର ପୁତ୍ର ପତ୍ର ଆଧୁନିକ ବିଶିଷ୍ଟ କବି, ମୋର କାହା ପ୍ରତି କଥା, କିନ୍ତୁ ସେଠାରେ ତୁମେ ଯଦି ଏଥିରେ ନ ଲେଖିବ ବଞ୍ଚିବ ନାହିଁ। ତେଣୁ ଲେଖିଦେବୁ ଶପଥ ପତ୍ରରେ, ଆଉ ଆଧୁନିକ କବିତା ଲେଖିବିନି, ସେଇ କବିତା ଲେଖିବି। ଆରେ ଆଧୁନିକ କବିତା ନ ଲେଖି କହଇ ମନ ସୁର ଦେଲେ ସରକାର ଛାପିବ ନା? ଅନ୍ୟ କେହି ଛାପିଲେନି। ତେଣୁ ଆମେ ଅନ୍ୟ ଗୀତ ସବୁ ଲେଖିବୁ, ଅନ୍ୟ ନାଟକ ଲେଖିବୁ, ପ୍ରବନ୍ଧ ଲେଖିବୁ, କିନ୍ତୁ ଗୀତ ବଞ୍ଚିକି ରହିଲା। ଏଇଠି ଏଇ ରାମଚନ୍ଦ୍ର ଭବନରେ ମୁଁ ଖାଲି ଟିକେ ସ୍ମୃତିଚାରଣ କରିଦେଇକି ବିଦାୟ ନେବି। ଏଇଠି ସ୍କ୍ରିନ୍ ସେତେବେଳେ କିଛି ନଥିଲା, ନାଟକ ନଥିଲା, ଅନ୍ନପୂର୍ଣ୍ଣା ଥିଏଟର ସେତେବେଳେ କାହାକୁ ଭଡ଼ା ଦେଉନଥିଲା, ଏଇଠି ସ୍କ୍ରିନ୍ ଚାଲିଥିଲା। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ ରାମଚନ୍ଦ୍ର ମିଶ୍ର ବା ରାମଚନ୍ଦ୍ର ମହାପାତ୍ର ତାଙ୍କ ଲିଖିତ ରଘୁ ଅର୍ଜିତ ନାଟକ ଟ୍ରେନିଂ ସ୍କୁଲ କରୁଥିଲା 1946 ମସିହାରେ। 1946 ଏଇଠି ରଘୁ ଅର୍ଜିତ। ମୁଁ ସେଠି ଗୋଟେ କୃଷ୍ଣ ହେଇଥିଲି, ଟ୍ରେନିଂ କଲେଜ ବାଲା ହେଇଥିଲେ ରଘୁ ଅର୍ଚିତ, ମୁଁ କୃଷ୍ଣ ହେଇକି ଗୀତ ଗାଉଥିଲି। କ'ଣ ସେ ଗୀତର ସ୍ୱର ଥିଲା? ଆଉ ଭାବନାରେ ଭକତ ମୋର, ତୋର ଦୁଃଖ ଦେଖି ଦୁଇ ନୟନ ବହୁ ଅଛି ସଦା ନୀରଧାର, ଭକତ ମୋର। ବିଚ୍ଛନ୍ଦ ସେ ଗୀତକୁ ମନେ ରଖିଥିଲା। ମତେ ହେଲା କହିଲେ, ଏ ତତେ ମୁଁ ଦେଖିଥିଲି ରାମଚନ୍ଦ୍ର ଭବନ, ତୁ ଗୀତ ହେଇଗଲା, କେଡ଼େ ସୁନ୍ଦର ଦିଶୁଥିଲୁ, କେଡ଼େ ସୁନ୍ଦର ଗୀତ ଗାଉଥିଲୁ। ଆରେ ବାପା, ଯୋଉ ସ୍ୱରଟି ବୋଲିଲୁ ସେଟା ହଉଛି ବିଜାତୀୟ ସ୍ୱର। ବିଜାତୀୟ କ'ଣ ନା ଜାତୀୟ ସ୍ୱର ହେଲା ଆମର ଯୋଉ ଗୀତ କହଇ ମନରେ ଇତ୍ୟାଦି ଇତ୍ୟାଦି, ଯୋଉ ଛାନ୍ଦ ସଙ୍ଗୀତ ସେଇଥିରେ ତୁ ଗାଇବୁ, ତୁ ଏଥିରେ ଗାଇବୁ ନାହିଁ, ତୁ ସେଇ ଗୀତ ବୋଲିବୁ। କହିଲି, ମତେ ଶିଖେଇବା ଦରକାର। ମତେ ସିଂହାରୀ ଶ୍ୟାମ ସୁନ୍ଦର ପାଖ ପଠେଇବ। ମୁଁ ଆସୁ ଆସୁ ସିଂହାରୀ ଶ୍ୟାମ ସୁନ୍ଦର କର ଏଇଠି ଥିଲା ଲକ୍ଷ୍ମୀନାରାୟଣ ସ୍କୁଲ ବିଦ୍ୟାଳୟ ମ୍ୟୁଜିକ କଲେଜ, ଆସିଲି ଗୀତ ଶିଖିବାକୁ। ତାଙ୍କର ଇଚ୍ଛା ଥିଲା ଏଇ ଲୋକଟା ଗୀତ ଗାଇକି ରଖିବ ଓଡ଼ିଶା। ମୁଁ ରଖିଛି କିଛି ଓଡ଼ିଶୀ ଗୀତ, କିନ୍ତୁ ଆଉ ସଙ୍ଗୀତଜ୍ଞ ହେଲି ନା ତ ବିଜୟ ସଙ୍ଗୀତଜ୍ଞ, କିନ୍ତୁ ସଭାରେ ଗଲା ବେଳେ ମୁଁ ଗୀତ ଗାଇବି। ଗୀତ ଗାଇ ଟ୍ରେନିଂ ହେଲା, ସେଠି ସରିଲା। କାହିଁ ସରିଲା ଟିକେ ଖାଲି କହିଦେଇକି ଉଦାହରଣ ଦେଇକି ଶେଷ କରି ଅନ୍ୟ ବକ୍ତା ଯାଇ ଗୀତଟା ଖାଲି କହିବାକୁ କ'ଣ ବିଚ୍ଛନ୍ଦ ଚାହୁଁଛୁ ଗଲି ଗୀତ ଶିଖିବାକୁ। ସେତେବେଳେ ସିଙ୍ଗାରୀଙ୍କ ପାଖରେ ଶିଖିବାକୁ ହେଲେ 5 ଟଙ୍କା ପଡ଼ିବ। ବିଚ୍ଛନ୍ଦ ମୋର ନା 10 ଟଙ୍କା। ବିଚ୍ଛନ୍ଦ କହିଲେ ମୁଁ ଦେବି। ତେଣୁ ବିଚ୍ଛନ୍ଦଙ୍କ 10 ଟଙ୍କା, ମୁଁ ଗଲି ଶିଖିବାକୁ। ଦେଖିଲା ଖାଲି ଝିଅମାନେ ଶିଖୁଛନ୍ତି। ମୁଁ ସେ ଏତେ ଗୁଡ଼ା ଝିଅ ଭିତରେ ମୋତେ ଭାରି ଲାଜ ପାଇଲା, ଗୋଟିଏ ପିଲାଟା କ'ଣ ବସିବି ଏତେ ଗୁଡ଼ା ତାଙ୍କ ମୁହଁ ଚାହିଁକି। ସେତେବେଳେ ତ କନସସ୍ ନୂଆ ନୂଆ ପଢ଼ା ହଉଛି, ଏତେ ଗୁଡ଼ା ଝିଅ, ମୁଁ ତାକୁ ଦେଖୁଛି, କୁହ ଗୀତ ଶିଖିବି। ସେଗୁଡ଼ା ବୋଲି ସାରିଲା ପରେ ମୁଁ ସିଙ୍ଗାରୀ କହିଲି, ଏତେ ଗୁଡ଼ା ଝିଅ ଗୀତ ଗାଉଛନ୍ତି, ମୋତେ ଟିକେ ଅଲଗା ଶିଖାନ୍ତୁ। ଆଚ୍ଛା, ସେମାନେ ସରିଲେ ତତେ ଶିଖା।
ଭୁବନେଶ୍ୱର ମିଶ୍ର। ଭୁବନେଶ୍ୱର ମିଶ୍ର ମୁଁ ଟିକେ କହିଦଉଥିଲେ, ହିଷ୍ଟ୍ରି ମନେ ପଡ଼ିଗଲା। ଭୁବନେଶ୍ୱର ମିଶ୍ର ଆସିଛନ୍ତି, ସିଙ୍ଗାରୀ କହୁଛନ୍ତି, ଭାଇନା ଆପଣ ଏମିତି କ'ଣ କରିବେ, ଟିକେ ରାଗ ସଙ୍ଗୀତ କରନ୍ତୁ, ଗୁରୁ ଲଘୁ ଗୁଡ଼ା କରନ୍ତୁ। ସିଙ୍ଗାରୀ କହିଲେ ହଉ। ତେଣୁ ସିଏ ନୂଆକି ଗୋଟେ ଟ୍ରେନିଂ ପାଇକିରି ସେ ସିଙ୍ଗାରୀ ଏବଂ ଆମର ଭୁବନେଶ୍ୱର ମିଶ୍ର ମିଶିକି ସ୍ୱର ଦେଲେ। ମାନେ ଯୋଉଟା ପ୍ରାଚୀନ ସ୍ୱର ଥିଲା, ମନ ଜମିଯା ସିନ୍ଧୁ ଜମା ପ୍ରାଣ ଧନେ, ତାକୁ ଏମିତି ଶିଖେଇଲେ ମୁଁ ଶିଖିଲି କଣ ସେ ସ୍ୱର। ଆପଣ ଶୁଣ, ଏଟା ଆଉ ପ୍ରବନ୍ଧରେ ଲେଖି ହେବନି, କହିଲେ ହବ, ରେକର୍ଡ କରିକି ରଖ। ମନ ଜମିଯା, ମନ ଜମିଯା, ମରେ ମନ ଜମି ସିନ୍ଧୁ ଯେ।